ପୋଲିସ ଯେଉଁମାନଙ୍କୁ ଗିରଫ କରିବା କଥା ବିନା ଭିଡ଼ିଓ ଫୁଟେଜ୍ ଦେଖିକି ଗିରଫ କରିଛି। ତାଙ୍କ ପାଖରେ ଭିଡ଼ିଓ ଫୁଟେଜ୍ ଅଛି। ଯେଉଁମାନେ ଭୁଲ କରିଛନ୍ତି ତାଙ୍କୁ ନ ଗିରଫ କରି କେବଳ ଯେଉଁମାନେ ଆମେ ଯାଇଥିଲୁ ଯେ ଯେଉଁ ଅନ୍ୟାୟ ଚାଲିଛି ପ୍ରତିବାଦ କରିବା ପାଇଁ, ତାଙ୍କୁ ପୋଲିସ ଆରେଷ୍ଟ କରିଛି। ଭାବୁଛନ୍ତି ଯେ ପୋଲିସର ମିଛ ଆରେଷ୍ଟରେ, ସରକାରର ଚାପରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଏବଂ ଓଡ଼ିଶା ଯୁବ ଡରିଯିବେ। ଏ ଡରିବାର ନାହିଁ। ଲଢ଼େଇ ଆଗକୁ ଆହୁରି ତୀବ୍ରତର ହେବ ଏବଂ ଯେ ପର୍ଯ୍ୟନ୍ତ ନବୀନ ବାବୁ ସରକାରରୁ ନ ଯାଇଛନ୍ତି ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ସେ 13ରୁ ଅଧିକ ଦଫା ଲଗେଇଛନ୍ତି ଆପଣ ବା ଆପଣମାନଙ୍କ ସହିତ ଯେଉଁମାନେ ଆରେଷ୍ଟ ହେଇଛନ୍ତି ସେମାନଙ୍କ ବିରୋଧରେ, ୟାକୁ କ'ଣ?
ଦେଖନ୍ତୁ, ଓଡ଼ିଶା ପୋଲିସର ଏଜେଣ୍ଟ ହେଉଛନ୍ତି ବିଜେଡ଼ିର ଏଜେଣ୍ଟ। ସେମାନେ ଦଫା ଲଗାଇବା ବଡ଼ କଥା ନୁହେଁ, ତର୍ଜମା କରି ଦଫା ଲଗାଇବାର ଉଚିତ। ଏବଂ ସେଇଠି ଆମେ ଭାବୁଛୁ, ଆପଣ ଭିଡ଼ିଓରେ ବିଭିନ୍ନ ମାଧ୍ୟମରେ ଦେଖିଥିବେ ଯେ ଯେଉଁଭଳି ଭାବରେ ସେମାନେ ନିଜେ ଭିତରେ ପଶି ବିଜେପିକୁ ଆହତ କରିଛନ୍ତି, ଯେଉଁଭଳି ଭାବରେ ସେମାନେ ନବ ଦାସର ହତ୍ୟାକାଣ୍ଡରେ ମାସେ ବିତିଗଲା ପରେ ମଧ୍ୟ ତାଙ୍କୁ ଆରେଷ୍ଟ ନ କରି, ଯେଉଁମାନେ ଷଡ଼ଯନ୍ତ୍ର କରି ଯେଉଁମାନେ ଅଛନ୍ତି ସେମାନଙ୍କୁ ଆରେଷ୍ଟ ନ କରି ଏବଂ ବିଜେ ଶିଶୁକୁ ଡାଇଭର୍ଟ କରିବା ପାଇଁ ଆନ୍ଦୋଳନ ବହୁତ ଜାରି ରହିବ। ସାରା ଓଡ଼ିଶାରେ ଭାରତୀୟ ଯୁବ ମୋର୍ଚ୍ଚା ଲଢ଼େଇ କରିବ। ଆନ୍ଦୋଳନ ଆରମ୍ଭ ହେଲା ଯେ ପର୍ଯ୍ୟନ୍ତ। ଏବଂ ଗୋଟେ କଥା କହିବି ଯୁବକମାନଙ୍କୁ ଯେ ଏଇ ମିଛ ଗିରଫରେ ସରକାର ନାଲି ଆଖିରେ ଡରିବାର ନାହିଁ। ଆଗରୁ ଲଢ଼େଇ ଜାରି ରହିବ। ଲଢ଼େଇ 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 ହେବ।